ଗୁଜରାଟ ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 8 ମୃତ। ମୃତକଙ୍କ ମଧ୍ୟରେ 5 ପୁରୁଷ ଓ 3 ମହିଳା ଥିବା ସୂଚନା। ମୃତକମାନେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ହସ୍ପିଟାଲର 40 ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅହମ୍ମଦାବାଦର ଶ୍ରେୟ ହସ୍ପିଟାଲର ଚତୁର୍ଥ ଫ୍ଲୋରରେ ଥିବା ଆଇସିୟୁ ୱାର୍ଡରେ ଭୋର 3:30ରେ ନିଆଁ ଲାଗିଥିଲା। ପରେ ଏହା ହସ୍ପିଟାଲର ଅନ୍ୟ ଅଂଶକୁ ବ୍ୟାପିଥିଲା। ଅଗ୍ନିକାଣ୍ଡ ବେଳେ ଆଇସିୟୁରେ 10 ଜଣ ରୋଗୀ ଥିବା ବେଳେ ପୁରା ହସ୍ପିଟାଲରେ 49 ରୋଗୀ ଥିଲେ। ଏ ସମ୍ପର୍କରେ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସହ ଫସିଥିବା ରୋଗୀଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ଘଟଣା ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ସହ ଆହତଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ବଢୁଛି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟା 40,000 ଟପିଲାଣି। 24 ଘଣ୍ଟାରେ ସର୍ବାଧିକ 56,282 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 904 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 19,64,535କୁ ବୃଦ୍ଧି ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 5,95,501। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 40,699କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହେଲେଣି 13,28,337। ମହାରାଷ୍ଟ୍ରରେ ସର୍ବାଧିକ 4,68,265 କରୋନା ସଂକ୍ରମିତ ଥିବା ବେଳେ 14,474 ଜଣଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁରେ 2,73,460 ଜଣ ସଂକ୍ରମିତ ହୋଇଥିବା ବେଳେ 4,461 ଜଣଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 1,86,481 ଆକ୍ରାନ୍ତ ହୋଇଛନ୍ତି, 1,481 ଜଣଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 1,51,449 ଆକ୍ରାନ୍ତ ହୋଇଥିବା ବେଳେ 2,804 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଦିଲ୍ଲୀରେ 1,40,000 ସଂକ୍ରମିତ ହୋଇଥିବା ବେଳେ 4,044 ଜଣଙ୍କ ମୃତ୍ୟୁ ହୋଇଛି। ୟୁପିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପିବା ସହ 1,857 ଜଣଙ୍କ ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଛି। ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳରେ ମନ୍ତ୍ରୀ ଥିଲେ ମନୋଜ ସିହ୍ନା। ଗତକାଲି ରାଷ୍ଟ୍ରପତିଙ୍କ ନିକଟରୁ ଇସ୍ତଫାପତ୍ର ପଠାଇଥିଲେ କେନ୍ଦ୍ରଶାସିତ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ। ଗତବର୍ଷ ଅକ୍ଟୋବରରେ ସେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଦାୟିତ୍ୱ ନେଇଥିଲେ। 9 ମାସ ପରେ ପଦରୁ ଇସ୍ତଫା ଦେବା ପରେ ଆଗାମୀ ସିଏଜି ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର 50 ଦିନ ପରେ ବି ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ସେପଟେ ଗର୍ଲଫ୍ରେଣ୍ଡ ରିୟାଙ୍କ ପାଇଁ ବଢୁଛି ଅଡୁଆ। ସୁଶାନ୍ତଙ୍କ ସହ ଆର୍ଥିକ କାରବାର ନେଇ ଆସନ୍ତାକାଲି ଇଡିରେ ହାଜର ହେବାକୁ ରିୟାଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି କେନ୍ଦ୍ରର ଅନୁମତି ପରେ ମାମଲା ଏବେ ସିବିଆଇ ହାତକୁ ଯାଇଛି। ସିବିଆଇ ତଦନ୍ତକୁ ନେଇ ବିହାର ସରକାରଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ପାଟନାରୁ ମୁମ୍ବାଇକୁ ଏଫଆଇଆର୍ ସ୍ଥାନାନ୍ତର ନେଇ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। 3 ଦିନ ଭିତରେ ବିହାର, ମହାରାଷ୍ଟ୍ର ସରକାର ଓ ସୁଶାନ୍ତଙ୍କ ବାପାଙ୍କୁ ରିୟାଙ୍କ ପିଟିସନର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସୁଶାନ୍ତଙ୍କ ଏକ୍ସ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ରହସ୍ୟ ହୋଇ ରହିଯାଇଛି। ଦିଶା ଓ ସୁଶାନ୍ତଙ୍କ ମୃତ୍ୟୁ ସୁଇସାଇଡ୍ କଥାକୁ ଗ୍ରହଣ କରୁନାହାନ୍ତି ସୁଶାନ୍ତଙ୍କ ଫ୍ୟାନ୍। ଦିଶା ଓ ସୁଶାନ୍ତଙ୍କ ମୃତ୍ୟୁ ପଛରେ ଗୋଟିଏ କାରଣ ବୋଲି ସେମାନେ ଦାବି କରୁଛନ୍ତି। ହେଲେ 14 ମହଲା ଉପରୁ ତଳକୁ ଡେଇଁଥିବାରୁ ଦିଶାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିଛି। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ, ଭାଙ୍ଗିଲା 47 ବର୍ଷର ରେକର୍ଡ। ପ୍ରବଳ ବର୍ଷାରେ ଯାତାୟାତ ଠପ୍। ଭୀଷଣ ବର୍ଷା ସହ ପବନ ରହିବା ସମ୍ଭାବନା ଥିବାରୁ ହାଇ ଆଲର୍ଟ ଜାରି କଲା ମୁମ୍ବାଇ ମ୍ୟୁନିସିପାଲିଟି। ମୁମ୍ବାଇର ମସ୍ମିଦ ଓ ଭାଇଖଲା ଷ୍ଟେସନ ମଧ୍ୟରେ ଫସି ରହିଛି ଦୁଇଟି ଲୋକାଲ ଟ୍ରେନ୍। ରେଲୱେ ଟ୍ରାକ୍ରେ ପାଣି ମାଡ଼ିଆ ଯାଇଥିବାରୁ ପ୍ରାୟ 200 ଲୋକ ଫସି ରହିଥିବା ବେଳେ 150 ଲୋକଙ୍କୁ ରେଳ କର୍ମଚାରୀ ଉଦ୍ଧାର କରିଥିବା ସୂଚନା ମିଳିଛି। ପ୍ରାୟ 106 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଥିବା ରେକର୍ଡ ହୋଇଛି। Aishwarya Sharan top model, Miss India ଫାଇନାଲିଷ୍ଟଙ୍କୁ social ମିଡିଆରେ ଲୋକ ବ୍ୟୁଟି ୱିଥ୍ ସୁପର ବ୍ରେନ୍ କହି ପ୍ରଶଂସା କରୁଛନ୍ତି। ମଡେଲିଂ କ୍ଷେତ୍ରରେ ଟପ୍ କରିଥିବା ଐଶ୍ୱର୍ଯ୍ୟା ଏବେ ଶିକ୍ଷା କ୍ଷେତ୍ରରେ ଏତେ ବଡ଼ ନାଁ କମାଇଛନ୍ତି।
ମଙ୍ଗଳବାର ଆସିଥିବା ୟୁପିଏସ୍ସି ସିଏସ୍ସି ରେଜଲ୍ଟରେ ଐଶ୍ୱର୍ଯ୍ୟା 93 ରାଙ୍କ ହାସଲ କରିଛନ୍ତି। ସାଇନ୍ସ ପଢ଼ିଥିବା ଐଶ୍ୱର୍ଯ୍ୟା ନିଜ ଇଚ୍ଛା ଶକ୍ତି ବଳରେ ଏହି ସଫଳତା ହାସଲ କରିଛନ୍ତି। ନିଜ ସିଲେକ୍ସନ ପରେ ଐଶ୍ୱର୍ଯ୍ୟା କହିଛନ୍ତି ଯେ ତାଙ୍କ ମା ପୂର୍ବତନ ମିସ୍ ୱାର୍ଲଡ ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ନାଁରେ ତାଙ୍କ ନାଁ ରଖିଛନ୍ତି। ପାକିସ୍ତାନରେ ଆୟୋଜିତ ଏକ ରାଲି ଉପରେ ଗ୍ରେନେଡ୍ ଆକ୍ରମଣ ହେବାରୁ 30 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। କାଶ୍ମୀରରୁ ସ୍ୱତନ୍ତ୍ର ପାହ୍ୟା ପ୍ରତ୍ୟାହାର ହେବାର ପ୍ରଥମ ବାର୍ଷିକୀ ପାଳନ ଲାଗି ବୁଧବାର ଏକ ରାଲିର ଆୟୋଜନ କରାଯାଇଥିଲା। କରାଚି ରାଲିର ଆୟୋଜକ ଥିଲେ ଧାର୍ମିକ ଅଧିକାର ଦଳ ଜମାତି। ତେବେ ଏନେଇକି ରାଲି ଉପରକୁ ଗ୍ରେନେଡ୍ ଫିଙ୍ଗାଯିବା କାରଣରୁ କେତେକ ଆହତ ହୋଇଛନ୍ତି ବୋଲି କରାଚି ପୋଲିସ ମୁଖ୍ୟ ଗୁଲାମ ନବୀ ମେସୋନ ଗଣମାଧ୍ୟମକୁ କହିଛନ୍ତି। ଆକ୍ରମଣ ପରେ ଏହି ରାଲି ପ୍ରତ୍ୟାହୃତ ହୋଇଥିଲା। ସମଗ୍ର ପାକିସ୍ତାନରେ ଏଭଳି ରାଲି ଚାଲିଥିଲା। କରୋନା ସମୟରେ ଟ୍ରାକକୁ ଫେରୁଛି ଅର୍ଥନୀତି। ବିଶ୍ୱରେ ମାନ୍ଦାବସ୍ଥା ସତ୍ତ୍ୱେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର ଦ୍ରୁତ ବୃଦ୍ଧି ଘଟୁଛି। ତେଣୁ ଅଗଷ୍ଟ ମୁଦ୍ରାନୀତି ସମୀକ୍ଷାରେ ରେପୋ ରେଟ୍ ଅପରିବର୍ତ୍ତିତ ରଖାଗଲା ବୋଲି କହିଛନ୍ତି RBI governor Shaktikanta Das. Repo rate ଅପରିବର୍ତ୍ତିତ ରହିବାରୁ ଋଣ ଓ ଇଏମ୍ଆଇରେ ମଧ୍ୟ କୌଣସି ରିହାତି ମିଳିବନି। ଏବେ ରେପୋ ରେଟ୍ 4%ରେ ସ୍ଥିର ରହିଥିବା ବେଳେ ରିଭର୍ସ ରେପୋ ରେଟ୍ 3.35% ରହିଛି। ଲୋନ୍ ଉପରେ ଇଏମ୍ଆଇରେ କୌଣସି ରିହାତି ମିଳିବନି। 3 ଦିନ ହେଲା ଚାଲିଥିବା ମନିଟାରୀ ପଲିସି କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଗଭର୍ଣ୍ଣର। ରାଜ୍ୟରେ ଆଉ 10 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 3, ସୁନ୍ଦରଗଡ଼ ଜିଲ୍ଲାରୁ 2, ନବରଙ୍ଗ, ନୟାଗଡ଼, ଭଦ୍ରକ, କନ୍ଧମାଳ ଓ କେଉଁଝରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 235ରେ ପହଞ୍ଚିଛି। ଅଧିକ ଟେଷ୍ଟିଂ କରାଯାଉଥିବାରୁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଉଛି। 24 ଘଣ୍ଟାରେ 29 ଜିଲ୍ଲାରୁ 1699 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1073 ଓ ଲୋକାଲରୁ 626 ଜଣଙ୍କୁ ଚିହ୍ନଟ କରାଯାଇଛି। ଗଞ୍ଜାମରୁ ସର୍ବାଧିକ 268, ଖୋର୍ଦ୍ଧାରୁ 220, ସୁନ୍ଦରଗଡ଼ରୁ 167, କଟକରୁ 105, ସମ୍ବଲପୁରରୁ 101 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 40,717କୁ ବୃଦ୍ଧି ପାଇଛି। ଏହା ମଧ୍ୟରେ 25,737 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରେ ସୁଧୁରିଛି କରୋନା ସ୍ଥିତି, କଣ୍ଟ୍ରୋଲକୁ ଆସୁଛି କରୋନା। ଗତ କିଛି ଦିନର ପରିସଂଖ୍ୟାନ ଦେଖିଲେ ଜଣାପଡ଼ୁଛି ଜିଲ୍ଲାରେ କ୍ରମାଗତ ଭାବେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଅଗଷ୍ଟ ମାସରେ ଦେଶରେ କୋଭିଡ ସ୍ଥିତି ଅସମ୍ଭାଳ ରହିଛି। ତେବେ ଗଞ୍ଜାମରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ମାତ୍ର 10 ଦିନ ବ୍ୟବଧାନରେ ଜିଲ୍ଲାରେ କୋଭିଡ ସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ କରୋନା ଭୟାବହତାର ଚିତ୍ର ବଦଳିଛି। ଗଞ୍ଜାମରେ ଆରୋଗ୍ୟ ହାର ବି ବଢ଼ିବାରେ ଲାଗିଛି। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,080 ରହିଛି। ଚିକିତ୍ସା ପରେ 8,621 ଜଣ ସୁସ୍ଥ ହୋଇଥିବା ବେଳେ ମାତ୍ର 3,331ଟି ଆକ୍ଟିଭ କେସ୍ ରହିଛି। ପୋଲ ଉପରେ ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଲଗାଣ ବର୍ଷାରେ ପୋଲ ଉପରେ ପାଣି ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ବାବୁପାଲି ରାସ୍ତାରେ ଥିବା ଏକ ପୋଲରେ ଗତ 2 ଦିନ ଧରି ବର୍ଷା ଯୋଗୁଁ 3 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେପଟେ ବର୍ଷା ଯୋଗୁଁ ଡୁଙ୍ଗରିପାଲିରୁ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁରୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଓ ଡକାୟତି। କରୋନାରେ ରାତ୍ରିକାଳୀନ କର୍ଫ୍ୟୁର ଫାଇଦା ଉଠାଉଛନ୍ତି ଅପରାଧୀ। ଗତ ସପ୍ତାହ ଭିତରେ ପୁରୀ ସହରରେ 10ରୁ ଅଧିକ ଚୋରି ଓ ଡକାୟତି ଘଟିଥିବା ବେଳେ ଏହାକୁ ନେଇ ସହରବାସୀ ଏବେ ଚିନ୍ତାରେ। ସିସିଟିଭିରେ ଚୋରି ଦୃଶ୍ୟ ସ୍ପଷ୍ଟ ଜଣାପଡ଼ିବା ପରେ ମଧ୍ୟ ପୋଲିସ ନିରୁପାୟ ରହିଛି। ତେବେ ସହରରେ ଆଇନ ଶୃଙ୍ଖଳା ସ୍ଥିତିକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ଅଧିକରୁ ଅଧିକ ଯତ୍ନବାନ ହେବା ପାଇଁ ପ୍ରଚେଷ୍ଟା କରୁଥିବା ଏସ୍ପି କହିଛନ୍ତି। ମଣିଷ ଭୁଲିଗଲାଣି ମାନବିକତା। ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଠିଆ ହେଲେ ଗର୍ଭବତୀ ମହିଳା, ଶେଷରେ କାମ ହେଲାନି, ନିରାଶ ହୋଇ ଫେରିଲେ ଘରକୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏସ୍ବିଆଇ ବ୍ରାଞ୍ଚକୁ ଗର୍ଭବତୀ ମହିଳା ସରକାର ଦେଉଥିବା ପୁଷ୍ଟିକର ଖାଦ୍ୟ ପାଇଁ ଟଙ୍କା ଉଠାଇବାକୁ ଯାଇଥିଲେ। ବ୍ୟାଙ୍କରେ ମାତ୍ର 5 ଜଣ ଥିଲେ, ବସିବାକୁ ଚେୟାର ମାଗିଥିଲେ ମହିଳା। ହେଲେ କରୋନା ଭୟରେ ଚେୟାରରେ ବସିବାକୁ ସିଧା ମନା କରିଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କରେ ଘଣ୍ଟାଏ ଠିଆ ହେବା ପରେ କାମ ହୋଇପାରିବନି ବୋଲି କହିଥିଲେ କର୍ତ୍ତୃପକ୍ଷ। ନିରାଶ ହୋଇ ଘରକୁ ଫେରିଲେ ମହିଳା ଜଣକ। ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବେଳେ ଘଟଣାକୁ ବେଶ୍ ନିନ୍ଦା କରାଯାଇଛି। କରୋନା ସନ୍ଦେହରେ ମୃତ ଯୁବକଙ୍କୁ କାନ୍ଧ ମିଳିଲାନି। କୋଣାର୍କ ଏନ୍ଏସି କର୍ତ୍ତୃପକ୍ଷଙ୍କ ସହଯୋଗରେ ପରିବାର ଲୋକେ ପିପିଇ କିଟ୍ ପିନ୍ଧି ଟ୍ରଲିରେ ଶବ ବୋହି ନେବା ସହ ଶବ ସତ୍କାର କରିଛନ୍ତି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ ମାଙ୍କଡ଼ଗୋଡ଼ି ଗ୍ରାମରେ।
ଏହି ଗାଁର ସନାତନ ରାଉତଙ୍କ ଏକମାତ୍ର ପୁଅ ସାଧୁଆ କିଛିଦିନ ହେଲା ଜ୍ୱରରେ ପୀଡ଼ିତ ହୋଇଥିଲେ। ଡାକ୍ତର ତାଙ୍କୁ ଟାଇଫଏଡ୍ ଚିକିତ୍ସା କରିବା ସହ କୋଭିଡ ପରୀକ୍ଷା ପାଇଁ ପୁରୀ ରେଫର କରିଥିଲେ। 4 ତାରିଖରେ ପୁରୀ ମେଡିକାଲରେ ଓପିଡି ବନ୍ଦ ଥିବାରୁ ତାଙ୍କୁ ଫେରାଇ ଦେଇଥିଲା। 5 ତାରିଖ ସକାଳେ ସେ ଭୁବନେଶ୍ୱର ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସକାଳ 6ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଡକ୍ଟର ବି.ଆର୍. ଆମ୍ବେଦକର ଅନାଥାଶ୍ରମରେ ନାବାଳିକା ମୃତ୍ୟୁ ଘଟଣାରେ ଖୋଲିଲା ଗୁମର। ମୃତ ନାବାଳିକାଙ୍କ ଭଉଣୀ ରାଜେଶ୍ୱର ତାଣ୍ଡି ହତ୍ୟା ଅଭିଯୋଗ ଆଣିବା ପରେ ଶେଷରେ ଆଶ୍ରମ ପରିଚାଳକଙ୍କୁ ଗିରଫ କଲା ପୋଲିସ। କରୋନା ଚିକିତ୍ସାରେ ନୂଆ ଆଶା ସଞ୍ଚାର କରିଛି ପ୍ଲାଜମା ଥେରାପି। ପ୍ଲାଜମା ଦାନ କରିଥିବା ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡର 4 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିଥିଲେ। ଏନେଇ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। କଟକ, ଭୁବନେଶ୍ୱର ଓ ରାଉରକେଲା ପରେ ଏବେ ବ୍ରହ୍ମପୁର ଏବଂ ବୁର୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହେବା ପରେ ସଂକ୍ରମିତଙ୍କୁ ମିଳିଛି ନୂଆ ସଞ୍ଜୀବନୀ। 2 ସପ୍ତାହ ମଧ୍ୟରେ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି 5ଟି ପ୍ଲାଜମା ବ୍ୟାଙ୍କ। 60 ଗୁରୁତର କୋଭିଡ ରୋଗୀଙ୍କୁ ପ୍ଲାଜମା ପ୍ରଦାନ କରାଯାଇଥିବା ବେଳେ 48 ଜଣ ସୁସ୍ଥ ହୋଇଛନ୍ତି। ପ୍ଲାଜମା ଦାନ ଅଭିଯାନରେ ଅଧିକରୁ ଅଧିକ ଲୋକ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁର୍ଲା ଭୀମସାରର ମେଡିସିନ ୱାର୍ଡରୁ 10 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ବନ୍ଦ ହୋଇଛି ଓପିଡି। କଣ୍ଟାକ୍ଟ ଟ୍ରେସିଂ ପରେ 70 ଜଣଙ୍କ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କ ଭିତରେ ମେଡିସିନ ବିଭାଗରୁ 38 ଜଣ ଡାକ୍ତର କ୍ୱାରେଣ୍ଟାଇନକୁ ଯାଇଛନ୍ତି। ଓପିଡି ବନ୍ଦ ହେବା ସହିତ କେବଳ ଜରୁରୀକାଳୀନ ସେବା ଓ ରେଫରାଲ କେସ୍ଗୁଡ଼ିକୁ ହିଁ ସେବା ଯୋଗାଇ ଦିଆଯିବ। ଭୀମସାର ଉପରେ ନିର୍ଭର କରୁଥିବା ସମସ୍ତ ରୋଗୀଙ୍କୁ ଟେଲିମେଡିସିନ ସେବା ପ୍ରଦାନ କରାଯିବ ବୋଲି ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଲିତ କୁମାର ମେହେର ପ୍ରକାଶ କରିଛନ୍ତି। କଟକ ମାଲଗୋଦାମ କଣ୍ଟେନମେଣ୍ଟ ଅଞ୍ଚଳରୁ ଗତକାଲି 112 ଜଣ ଚିହ୍ନଟ ହେବା ପରେ ପ୍ରଶାସନ ଓ କଟକବାସୀଙ୍କ ଚିନ୍ତା ବଢ଼ିଯାଇଛି। ଲଗାତାର ସଂକ୍ରମଣ ବଢ଼ି ଚାଲିଥିବାରୁ ସେସବୁ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂକୁ ତ୍ୱରାନ୍ୱିତ କରାଯାଇଛି। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ ବାହାରକୁ ଆସି ମାଲଗୋଦାମ ଅଞ୍ଚଳରେ କାମ କିମ୍ବା ବୁଲାବୁଲି ନ କରିବାକୁ ପ୍ରଶାସନ ବ୍ୟବସାୟୀ ସଂଘ ପରାମର୍ଶ ଦେଇଛି। ମ୍ୟାଟ୍ରିକ୍ ଖାତା ରିଚେକିଂ ପାଇଁ ଆଜିଠୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। www.bseodisha.ac.in ୱେବସାଇଟ୍ରେ ଲଗ୍ଇନ୍ କରି ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 18 ତାରିଖ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଏହି ଆବେଦନ ଜାରି ରହିବ। ପରୀକ୍ଷା ଫଳ ନେଇ ଦ୍ୱନ୍ଦ୍ୱ ଥିଲେ ନିର୍ଦ୍ଧାରିତ ଫି ଦାଖଲ କରି ଉତ୍ତର ଖାତାର ନକଲ ପାଇଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। 3 ମାସ ମଧ୍ୟରେ ପ୍ରକ୍ରିୟା ଶେଷ କରି ବୋର୍ଡ କର୍ତ୍ତୃପକ୍ଷ ସଂଶୋଧିତ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ କରିବେ। ପୁଣି ଆସିଲା ଶିଶୁ ବିକ୍ରି ଅଭିଯୋଗ। 2000 ଟଙ୍କାରେ ବିକ୍ରି ହେଲା 8 ଦିନର ଶିଶୁପୁତ୍ର। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ବୁଡ଼ୁପଡ଼ାରେ ପିଲା ବିକ୍ରି ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଡିସିପିଓ ଓ ଖଜୁରୀପଡ଼ା ପୋଲିସ ପହଞ୍ଚି ଛୁଆକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛନ୍ତି। ଜାଲନୋଟ କାରବାର ଅଭିଯୋଗରେ ଜଣେ ମହିଳା ଗିରଫ। ଗିରଫ ମହିଳା ଗୁଣପୁର ଅଞ୍ଚଳ ଡେରାସାହିର ରେହମାନ ବିବି। କ୍ଷୀର କିଣି ଯାଇଥିବା ବେଳେ ତାଙ୍କଠାରୁ 4ଟି 2000 ଟଙ୍କିଆ ଜାଲନୋଟ ଜବତ କରିଛି ପୋଲିସ। ଜାଲନୋଟ କାରବାରର ଚେର କେଉଁଆଡ଼େ ଲମ୍ବିଛି, ଏନେଇ ତଦନ୍ତ କରୁଛି ପୋଲିସ। ମନ୍ଦିର ପରିସରରୁ 9 ଫୁଟର ଅହିରାଜ ଉଦ୍ଧାର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚୈତନପୁର ଶାସନ ନନ୍ଦିକେଶ୍ୱର ମନ୍ଦିର ପରିସରରୁ ସାପକୁ ଉଦ୍ଧାର କରିଛନ୍ତି ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ମନ୍ଦିର ହୁଣ୍ଡି ତଳେ ବିରାଟକାୟ ସାପ ଦେଖି ପୂଜକ ଗାଁ ଲୋକଙ୍କୁ ଜଣାଇବା ପରେ ସାପକୁ ଉଦ୍ଧାର କରି ସଂରକ୍ଷିତ ଅଞ୍ଚଳରେ ଛଡ଼ାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତ ବିପଦ ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ସହିତ କଳାହାଣ୍ଡି, ନବରଙ୍ଗପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଟିଭି ଅଭିନେତା ସମୀର ଶର୍ମାଙ୍କ ଆତ୍ମହତ୍ୟା। ମୁମ୍ବାଇ ମାଲାଡ ସ୍ଥିତ ଘରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। 2ରୁ 3 ଦିନ ପୂର୍ବରୁ ଅଭିନେତା ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ କହିଛି। ଚଳିତ ବର୍ଷ ଫେବୃଆରୀରେ ସମୀର ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିଲେ।
ଗତକାଲି ରାତିରେ ଡ୍ୟୁଟି ବେଳେ ବିଲ୍ଡିଂର ଚୌକିଦାର ସମୀର ଶର୍ମାଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ। ଅନେକ ସିରିଏଲରେ କାମ କରିସାରିଛନ୍ତି ସମୀର ଶର୍ମା। କ୍ୟୁକି ସାସ୍ ଭି କଭି ବହୁ ଥି, କାହାନୀ ଘର ଘର କି, ୟେ ରିଶ୍ତା ହେ ପ୍ୟାର କି ପରି ଅନେକ ସିରିଏଲରେ କାମ କରିଛନ୍ତି ସମୀର। ତେବେ ତାଙ୍କ ମୃତ୍ୟୁ ନେଇ ସମସ୍ତ ଦିଗରେ ତଦନ୍ତ କରୁଛି ପୋଲିସ। ବିଜେପି ନେତା ଏବଂ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେ ସୁଶାନ୍ତ ସିଂ ରାଜପୁତ ଏବଂ ଦିଶା ସାଲିୟନ ମାମଲାରେ ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ସୁଶାନ୍ତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କର ହତ୍ୟା ହୋଇଛି। ଏହା ବ୍ୟତୀତ ଦିଶାଙ୍କ ବିଷୟରେ କହିଛନ୍ତି ଯେ ଦିଶା ମଧ୍ୟ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ସେ କହିଛନ୍ତି, ଏପରି ଲାଗୁଛି ଯେ ଏହି ସରକାର ସେମାନଙ୍କୁ ବଞ୍ଚାଉଛି ଯେଉଁମାନେ ଏହି ମାମଲାରେ ଫସିପାରନ୍ତି। ଏହା ଏତେ ମହତ୍ୱପୂର୍ଣ୍ଣ ମୁଦ୍ଦା ଏବଂ ଏହି ମୁଦ୍ଦାରୁ ଧ୍ୟାନ ହଟାଯାଉଛି। କେତେକ ଲୋକଙ୍କ ଭଳି ତାଙ୍କୁ ମଧ୍ୟ ଲାଗୁଛି ଯେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ମଙ୍ଗଳବାର ବିହାର ସରକାର ସିବିଆଇ ଯାଞ୍ଚର ସୁପାରିଶ କରିଛନ୍ତି। ଏହି ସମୟରେ ତାଙ୍କ ପୂର୍ବତନ ଆସିଷ୍ଟାଣ୍ଟ ଅଙ୍କିତ ଆଚାର୍ଯ୍ୟ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ତାଙ୍କ ସହ 3 ବର୍ଷ ଯାଏଁ ରହିଥିଲେ ଏବଂ ସେ ରହିବା ଭିତରେ କେବେ ଭିତରୁ ଘରର କବାଟ ବନ୍ଦ କରିଥିଲେ। ଅଙ୍କିତ କହିଥିଲେ, ସେ ସୁଶାନ୍ତ ଭାଇଙ୍କ ସହ ତାଙ୍କ ଛାଇ ଭଳି ରହୁଥିଲେ। ସେ ତାଙ୍କ ସହ 3 ବର୍ଷ ଯାଏଁ ରହିଛନ୍ତି। ସୁଶାନ୍ତ ଭାଇ କେବେ ବି ତାଙ୍କ ରୁମ୍କୁ ଭିତରୁ ବନ୍ଦ କରିନଥିଲେ। ଏହି କଥା ସେ ପୁରା ବିଶ୍ୱାସର ସହ କହିପାରୁଛନ୍ତି। ଏହା ସହ ଅଙ୍କିତ କହିଥିଲେ ଯେ 2019 ଅଗଷ୍ଟରେ ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ପୁରା ଷ୍ଟାଫ୍କୁ ବଦଳାଇ ଦେଇଥିଲେ। ଦିବଂଗତ ବଲିଉଡ କୋରିଓଗ୍ରାଫର ତଥା ମାଷ୍ଟରଜୀ ସରୋଜ ଖାନଙ୍କର ବାୟୋପିକ୍ ନିର୍ମାଣ କରିବେ ପ୍ରସିଦ୍ଧ କୋରିଓଗ୍ରାଫର ରେମୋ ଡିସୁଜା। ମାଷ୍ଟରଜୀଙ୍କର ବାୟୋପିକ୍ ନିର୍ମାଣ ପାଇଁ ଅନେକ ଚଳଚ୍ଚିତ୍ର ନିର୍ଦ୍ଦେଶକ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କ ଜୀବନ ବ୍ୟବସ୍ଥାରେ କୁନାଲ କୋହଲି ଓ ବାବା ଯାଦବ ଭଳି ନିର୍ଦ୍ଦେଶକ ମାଷ୍ଟରଜୀଙ୍କୁ ଏଥିପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ରେମୋ ହିଁ ତାଙ୍କ ବାୟୋପିକ୍ ନିର୍ମାଣ କରନ୍ତୁ ବୋଲି ସରୋଜଙ୍କୁ ଇଚ୍ଛା ଥିଲା। ମାଷ୍ଟରଜୀଙ୍କ ଝିଅ ସୁକୌନା ନାଗପାଲ ନିକଟ ଅତୀତରେ ଦେଇଥିବା ଏକ ସାକ୍ଷାତକାରରେ ଏକଥା ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ରେମୋ କହିଛନ୍ତି, ମାଷ୍ଟରଜୀଙ୍କ ବାୟୋପିକ୍ ତିଆରି କରିବା ତାଙ୍କର ଡ୍ରିମ୍। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ନେପୋଟିଜିମକୁ ନେଇ ଚର୍ଚ୍ଚା ସରଗରମ ରହିଥିବା ବେଳେ ମୁହଁ ଖୋଲିଛନ୍ତି ବଲିଉଡର ବେବୋ କରୀନା କପୁର ଖାନ। ଜାତୀୟ ଗଣମାଧ୍ୟମରେ ଏକ ସାକ୍ଷାତକାର ଦେବା ଅବସରରେ କରୀନା କହିଛନ୍ତି, ଗୋଟିଏ କଳାକାରକୁ ଦର୍ଶକ ହିଁ ଗଢ଼ିଥାନ୍ତି। ଯେଉଁମାନେ ନେପୋଟିଜିମ୍ ପ୍ରସଙ୍ଗ କରି ଅନ୍ୟ କଳାକାରମାନଙ୍କ ଉପରକୁ ଆଙ୍ଗୁଠି ଉଠାଉଛନ୍ତି, ସେଇମାନେ ହିଁ ନେପୋଟିଜିମ୍ ଷ୍ଟାରଙ୍କୁ ଜନ୍ମ ଦେଇଛନ୍ତି। 21 ବର୍ଷ ଧରି ଚଳଚ୍ଚିତ୍ର ଦୁନିଆରେ ରହି ମୁଁ ଏତିକି ଅନୁଭବ କରିଛି, ଏଠାରେ ଦର୍ଶକଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ବୋଲି କରୀନା କହିଛନ୍ତି। ମୁଁ ବି ମୋ ଜୀବନରେ ବହୁତ ସଂଘର୍ଷ କରିଛି। ହୁଏତ ମୋ କ୍ୟାରିୟର 10 ଟଙ୍କା ନେଇ ଟ୍ରେନ୍ ଯାତ୍ରାରୁ ଆରମ୍ଭ ହୋଇନାହିଁ, କିନ୍ତୁ ବଲିଉଡରେ ତିଷ୍ଠି ରହିବା ପାଇଁ ସଂଘର୍ଷ କରିଛି ବୋଲି କହିଛନ୍ତି କରୀନା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆକ୍ସନ ଷ୍ଟାର ଅକ୍ଷୟ କୁମାର ତାଙ୍କ ଆଗାମୀ ଚଳଚ୍ଚିତ୍ର ସମ୍ପର୍କରେ ଘୋଷଣା କରିଛନ୍ତି। ଚଳଚ୍ଚିତ୍ରର ନାମ ରକ୍ଷାବନ୍ଧନ ହୋଇଥିବା ବେଳେ ଏହା ଭାଇ ଭଉଣୀଙ୍କୁ ନେଇ ଏକ ପାରିବାରିକ ଚଳଚ୍ଚିତ୍ର ହୋଇଥିବ ବୋଲି ଅନୁମାନ କରାଯାଉଛି। ଟ୍ୱିଟରରେ ସେ ଚଳଚ୍ଚିତ୍ରର ଏକ ଫଟୋ ସେୟାର କରିଛନ୍ତି। ଏଥିରେ ସେ ତାଙ୍କର ଭଉଣୀମାନଙ୍କୁ ଆଲିଙ୍ଗନ କରିଥିବା ଫଟୋରେ ଦେଖିବାକୁ ମିଳିଛି। ସେ ଏହି ଚଳଚ୍ଚିତ୍ରଟିକୁ ନିଜ ଭଉଣୀ ଆଲ୍ଲାଙ୍କୁ ସମର୍ପିତ କରିବା ସହ ଟ୍ୱିଟରରେ ଲେଖିଛନ୍ତି, ଫିଲ୍ମରେ ସାରା ଅଲି ଖାନଙ୍କ ସହ ଦକ୍ଷିଣୀ ସୁପରଷ୍ଟାର ଧନୁଷ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। କରୋନାରୁ ମୁକ୍ତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ମେଗାଷ୍ଟାର ଅମିତାଭ ବଚ୍ଚନ। ହେଲେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସତ, କିନ୍ତୁ ପୁଅ ଅଭିଷେକ ପାଇଁ ସେ ବେଶ ଚିନ୍ତିତ ଅଛନ୍ତି, କାରଣ ତାଙ୍କ ପୁଅ ଅଭିଷେକ ବଚ୍ଚନ ଏବେ ବି ହସ୍ପିଟାଲରେ କରୋନା ଭାଇରସ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଅମିତାଭ ତାଙ୍କ ବ୍ଲଗ୍ ପୋଷ୍ଟରେ ସେ ଅଭିଷେକଙ୍କ ପାଇଁ ଦୁଃଖୀ ଥିବା ଲେଖିଛନ୍ତି। ସେହିପରି ସେ ଏକ ଟ୍ୱିଟ୍ ପୋଷ୍ଟ କରି ଲେଖିଛନ୍ତି, ମୁଁ କୋଭିଡ-19ରୁ ସୁସ୍ଥ ହେବା ପରେ ଘରକୁ ଫେରିଆସିଛି। ଭଗବାନଙ୍କ ଆଶୀର୍ବାଦ, ସମ୍ପର୍କୀୟ ଓ ବନ୍ଧୁଙ୍କୁ ଶୁଭେଚ୍ଛା ଓ ନାନାବତୀ ହସ୍ପିଟାଲର ଉନ୍ନତ ଧରଣର ସେବା ପାଇଁ ସବୁ ସମ୍ଭବ ହୋଇପାରିଛି।
ହ୍ୟାଲୋ। ଗାଡ଼ି ଆସୁଛି ଭିତରେ ବସ। ହଁ ହଁ, ଯାଉଛି।
ବଲିଉଡ ଆକ୍ଟ୍ରେସ୍ ଦିଶା ପଟାନୀଙ୍କ ବାପା କରୋନାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦିଶାଙ୍କ ବାପା ଉତ୍ତରପ୍ରଦେଶର ପାୱାର ଡିପାର୍ଟମେଣ୍ଟର ଭିଜିଲାନ୍ସ ବିଭାଗର ଅଫିସର ଅଟନ୍ତି। ଭାରତୀୟ କ୍ରିକେଟ ଜଗତର ଦିଗ୍ଗଜ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଏହି ନିକଟରେ ବାପା ବନିଛନ୍ତି। 30 ଜୁଲାଇରେ ହାର୍ଦ୍ଦିକ ବାପା ବନିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଉ ଏହି ଅବସରରେ ହାର୍ଦ୍ଦିକ ଏକ ପାର୍ଟିର ବି ଆୟୋଜନ କରିଥିଲେ। ଏହି ଖୁସିରେ ହାର୍ଦ୍ଦିକ ସେଲିବ୍ରେସନ ସମୟର କିଛି ଫଟୋ ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିସହ ପୁରା ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି।
ଆଜି ଟିଭି ସିରିଏଲ ଦୁନିଆର ଫେମସ୍ ଅଭିନେତ୍ରୀ ଦୀପିକା କକ୍କଡ଼ଙ୍କ 34ତମ ଜନ୍ମଦିନ। 1986 ଅଗଷ୍ଟ 6ରେ ଦୀପିକା ମହାରାଷ୍ଟ୍ରର ପୁନେ ସହରରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଭୂମିପୂଜନ ଅବସରରେ ଭାରତର ଦିଗ୍ଗଜ କଣ୍ଠଶିଳ୍ପୀ ଲତା ମଙ୍ଗେଶକର ଖୁସି ବ୍ୟକ୍ତ କରିଛନ୍ତି। ଲତା କହିଛନ୍ତି, ଆଜି ମୋ ପରିବାର ଏବଂ ସାରା ଦୁନିଆ ବହୁତ ଖୁସି, ଯେପରିକି ହୃଦୟର ପ୍ରତି ସ୍ପନ୍ଦନ ଜୟ ଶ୍ରୀରାମ କହିଲା ଭଳି ଅନୁଭବ ହେଉଛି। ଅଭିନେତ୍ରୀ ଜାହ୍ନବୀ କପୁରଙ୍କ ଅପକମିଂ ମୁଭି ଗୁଞ୍ଜନ ସକ୍ସେନାକୁ ନେଇ କାଫି ଚର୍ଚ୍ଚା ହେଉଛି। ତେବେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଥିବା ବେଳେ ଏହି ଟ୍ରେଲର ସୋସିଆଲ ମିଡିଆରେ ଭାରି ଟ୍ରେଣ୍ଡ କରୁଛି। ସମୟ ସରିଛି, ନନ୍ଦିଘୋଷ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।